ସ୍କୁଲ ଛୁଟି ଘୋଷଣା କରାଯାଇଛି। ରାଜ୍ୟରେ ଏପ୍ରିଲ 25ରୁ ସମସ୍ତ ସ୍କୁଲ ଘୋଷଣା କରାଯାଇଛି ଛୁଟି ରହିବ। ଆସନ୍ତାକାଲିଠୁ 24 ତାରିଖ ଯାଏଁ ସକାଳୁଆ ସ୍କୁଲ ହେବ ବୋଲି ଘୋଷଣା କରାଯାଇଛି। ସକାଳ 6:30ରୁ 10:30 ଯାଏଁ ସ୍କୁଲ ଖୋଲା ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତି। ଗତ କିଛି ଦିନ ଧରି ରାଜ୍ୟରେ ଖରା ଗରମ ଗୁଳୁଗୁଳି ଅନୁଭୂତ ହେଉଛି, ଯାହାକୁ ଦୃଷ୍ଟିରେ ରଖି ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 25ରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ରାଜ୍ୟରେ ଏପ୍ରିଲ 25ରୁ ସ୍କୁଲ ଛୁଟି ରହିବ, ଏନେଇ ଘୋଷଣା କରାଯାଇଛି ଗଣଶିକ୍ଷା ବିଭାଗ ପକ୍ଷରୁ। ଆସନ୍ତାକାଲିଠାରୁ 24 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ହେବ ନେଇ ନିଷ୍ପତ୍ତି ନିଆଯାଇଛି। ସକାଳ 6:30ରୁ 10:30 ଯାଏଁ ସ୍କୁଲ ହେବ ଏବଂ 25 ତାରିଖରୁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବଂ ଗତ କିଛି ଦିନ ଧରି ଆମେ ଦେଖୁଛେ ଖରା ଗରମ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ରାଜ୍ୟବାସୀ ହନ୍ତସନ୍ତ ହେଉଛନ୍ତି। ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା ଏବଂ ଏହାକୁ ଦୃଷ୍ଟିରେ ରଖି ଗତ କିଛି ଦିନ ପୂର୍ବରୁ ମଧ୍ୟ 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି, ଏପ୍ରିଲ 25 ତାରିଖରୁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି। ରାଜ୍ୟରେ ଏପ୍ରିଲ 25ରୁ ସ୍କୁଲ ଛୁଟି ରହିବ, ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲିଠାରୁ ଯଦି କହିବା 24 ତାରିଖ ଯାଏଁ, ଆସନ୍ତାକାଲିଠାରୁ 24 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ହେବ। ସମସ୍ତ ସ୍କୁଲ ସକାଳୁଆ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ 24 ତାରିଖ ପର୍ଯ୍ୟନ୍ତ ଏବଂ 25 ତାରିଖରୁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି। ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସାରା ରାଜ୍ୟରେ ଏଭଳି ଖରା ଗରମ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ବିଭିନ୍ନ ଜିଲ୍ଲାରେ ଆମେ ଦେଖୁଛେ 40, 44, 45 ଡିଗ୍ରୀ ତାପମାତ୍ରା ବି ପହଞ୍ଚି ଯାଉଛି। ୟାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଆଗକୁ ମଧ୍ୟ ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ସ୍କୁଲ ବନ୍ଦ କରାଯିବ ଏ ନେଇ ମଧ୍ୟ ଘୋଷଣା କରାଯାଇଛି। ପୂର୍ବରୁ 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା, ଏବେ 25 ତାରିଖରୁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି 24 ତାରିଖ ପର୍ଯ୍ୟନ୍ତ, କାଲିଠାରୁ 24 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ହେବ, ସେ ନେଇ ମଧ୍ୟ ସମୟ ଦିଆଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ହେବ 24 ତାରିଖ ପର୍ଯ୍ୟନ୍ତ ଏବଂ 25 ତାରିଖରୁ ସମସ୍ତ ସ୍କୁଲ ଛୁଟି ରହିବ ବୋଲି ଘୋଷଣା କରାଯାଇଛି। ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆମେ ଦେଖିବା ଦୃଷ୍ଟି ରଖି ଗଣଶିକ୍ଷା ବିଭାଗ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରାଜ୍ୟରେ ଏପ୍ରିଲ 25ରୁ ସ୍କୁଲ ଛୁଟି ରହିବ, ଗ୍ରୀଷ୍ମ ଛୁଟି ରହିବ, ଏନେଇ ଘୋଷଣା କରାଯାଇଛି। ଏପ୍ରିଲ 25ରୁ ସ୍କୁଲ ଛୁଟି ରହିବ ଏବଂ ଆସନ୍ତାକାଲିଠାରୁ 24 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ହେବ 24 ତାରିଖ ପର୍ଯ୍ୟନ୍ତ ଏବଂ 25 ତାରିଖରୁ ସମସ୍ତ ସ୍କୁଲ, ସରକାରୀ ବେସରକାରୀ ସ୍କୁଲ ଛୁଟି ରହିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବଂ ଯେଉଁଭଳି ଭାବରେ ଖରା ଗରମ ଗୁଳୁଗୁଳି ହେଉଛି ଏବଂ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଆଜି ଆମେ ଦେଖିଲେ 11:30 ସୁଦ୍ଧା ଯେଉଁ ତାପମାତ୍ରା ରେକର୍ଡ କରାଯାଇଥିଲା, ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ତାଳଚେର। ଏବଂ ସବୁଠୁ ବଡ଼ କଥା ହେଉଛି ବିଭିନ୍ନ ଜାଗାରେ ଅର୍ଥାତ୍ ଅଧିକାଂଶ ଜିଲ୍ଲାରେ ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି। ତେଣୁ ଯେଉଁଭଳି ଭାବରେ ଖରା ଗରମ ଗୁଳୁଗୁଳି ଅନୁଭୂତ ହେଉଛି, ଗ୍ରୀଷ୍ମ ପ୍ରବାହ ହେଉଛି, ସନ୍ତୁଳି ହେଉଛି ସାରା ଓଡ଼ିଶା, ୟାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗର ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୂର୍ବରୁ 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା, ଏବେ ବଡ଼ ନିଷ୍ପତ୍ତି ଆସୁଛି ଯେ 24 ତାରିଖ ପର୍ଯ୍ୟନ୍ତ ସ୍କୁଲ ହେବ, ଅର୍ଥାତ୍ ଆସନ୍ତାକାଲିଠାରୁ 24 ତାରିଖ ସକାଳୁଆ ସ୍କୁଲ ହେବ। 6:30ରୁ 10:30 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ହେବ। 24 ତାରିଖ ପରେ ଅର୍ଥାତ୍ 25 ତାରିଖରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି, ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ବର୍ତ୍ତମାନ ସମୟରେ ଏହି ଖବର ଆସି ପହଞ୍ଚୁଛି, ଅର୍ଥାତ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ବୋଲି ଆମେ କହିପାରିବା, କାହିଁକିନା ଯେଉଁଭଳି ଭାବରେ ଖରା ଗରମ ହେଉଛି, ସକାଳ 8ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଏବଂ ସବୁଠୁ ବଡ଼ କଥା ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ କହିପାରିବା। ଏବଂ ଗତ କିଛି ଦିନ ପୂର୍ବରୁ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଆଲର୍ଟ କରାଯାଇଥିଲା, 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା ଏବଂ ଆସନ୍ତାକାଲିଠାରୁ 24 ତାରିଖ ପର୍ଯ୍ୟନ୍ତ ସକାଳ ସ୍କୁଲ ହେବ, ଅର୍ଥାତ୍ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ହେବ। କିନ୍ତୁ ଏହି ସମୟରେ ମଧ୍ୟ ଛାତ୍ରଛାତ୍ରୀମାନେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି, ଅଭିଭାବକମାନେ ମଧ୍ୟ ସତର୍କ ହେବାର ଆବଶ୍ୟକତା ରହୁଛି। ଉପଯୁକ୍ତ ପାନୀୟ ଜଳ ମଧ୍ୟ ସ୍କୁଲ ପକ୍ଷରୁ ଯୋଗାଇ ଦିଆଯିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଓଆରଏସ୍ ମଧ୍ୟ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସକାଳୁଆ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ହେବ 24 ତାରିଖ ପର୍ଯ୍ୟନ୍ତ। 25 ତାରିଖରୁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ।
ଏପ୍ରିଲ 25ରୁ ସମସ୍ତ ସ୍କୁଲ ଛୁଟି ରହିବ, ଗ୍ରୀଷ୍ମ ଛୁଟି ରହିବ ବୋଲି ଘୋଷଣା କରାଯାଇଛି। ରାଜ୍ୟରେ ଏପ୍ରିଲ 25ରୁ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି ଗଣଶିକ୍ଷା ବିଭାଗ ପକ୍ଷରୁ। ଆସନ୍ତାକାଲିଠାରୁ 24 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ହେବ ଏବଂ ଯେଉଁ ସମୟ ଦିଆଯାଇଛି, ସକାଳ 6:30ରୁ ସ୍କୁଲ ଆରମ୍ଭ ହେବ 10:30ଟା ପର୍ଯ୍ୟନ୍ତ। ତେଣୁ ସ୍କୁଲ ଯେହେତୁ ଛୁଟି ଘୋଷଣା କରାଯାଉଛି, 25 ତାରିଖରୁ ଛୁଟି ରହିବ। ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିଛି, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁ ସକାଳୁଆ ସ୍କୁଲ ହେବ ଆସନ୍ତାକାଲିଠାରୁ 24 ତାରିଖ ପର୍ଯ୍ୟନ୍ତ। ତେଣୁ ୟାରି ଭିତରେ ଛାତ୍ରଛାତ୍ରୀମାନେ ମଧ୍ୟ ସତର୍କ ହେବାର ଆବଶ୍ୟକତା ରହୁଛି। ଉପଯୁକ୍ତ ପାନୀୟ ଜଳ ମଧ୍ୟ ସ୍କୁଲରେ ମହଜୁଦ ରଖିବାର ଆବଶ୍ୟକତା ରହୁଛି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ସିଧାସଳଖ ନ୍ୟୁଜ୍ ରୁମ୍ରୁ ରହୁଛନ୍ତି। ଅଜେଶ, ଗଣଶିକ୍ଷା ବିଭାଗର ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ କହିପାରିବା, କାହିଁକିନା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଗଲା। 25 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ଛୁଟି ରହିବ।
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ 3 ଦିନ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏବଂ ଦେଖିବେ ଛୁଟି ମଧ୍ୟ ଗତକାଲିଠୁ ସରୁଥିଲା, ଆଜି ରବିବାର ରହିଛି ଏବଂ ଏହାର ଭିତରେ ପୁନର୍ବାର ସରକାରଙ୍କ ନିଷ୍ପତ୍ତି କ'ଣ ହେବ ତାରି ଉପରେ ମଧ୍ୟ ନଜର ରହିଥିଲା। ଏବଂ ଦେଖିବେ ସେହି କ୍ରମରେ ଆସନ୍ତାକାଲିଠୁ ଅର୍ଥାତ୍ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସକାଳୁଆ ମଧ୍ୟ ସ୍କୁଲ ରହିବ। 6:30ରୁ 10:30 ସମୟ ରହିବ, ପାଠପଢ଼ା ସମୟ ରହିବ 6:30ରୁ 10:30। କିନ୍ତୁ 25 ତାରିଖରୁ ସ୍କୁଲ ଛୁଟି ନେଇ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି ଏବଂ ସବୁ ସରକାରୀ ସ୍କୁଲ, ବେସରକାରୀ ସ୍କୁଲ, ସବୁ ସ୍କୁଲ ଗୁଡ଼ିକ 25 ତାରିଖରୁ ଛୁଟି ମଧ୍ୟ ରହିବ। ଏନେଇ ରାଜ୍ୟ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ଖରା ମଧ୍ୟ ବଢୁଛି, ପ୍ରଚଣ୍ଡ ରୌଦ୍ରତାପ, ୟାର ଭିତରେ ହିଟ୍ ୱେଭ୍ ମଧ୍ୟ ୱାର୍ଣ୍ଣିଂ ମଧ୍ୟ ରହିଛି। ତେଣୁ ରାଜ୍ୟ ସରକାର ଏହି ଆଗାମୀ ଯେଉଁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ପୂର୍ବରୁ ଯେତେବେଳେ ଦେଖିବେ ଖରା ମଧ୍ୟ ବଢ଼ିଥିଲା, ସେହି କ୍ରମରେ ସରକାର ମଧ୍ୟ ସକାଳୁଆ ସ୍କୁଲ ଘୋଷଣା କରିଥିଲେ, ଅଙ୍ଗନବାଡ଼ିକୁ ମଧ୍ୟ ସକାଳୁଆ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅତ୍ୟଧିକ ଯେତେବେଳେ ରୌଦ୍ରତାପ ବଢ଼ିବା ବା ଗ୍ରୀଷ୍ମ ପ୍ରବାହ ମଧ୍ୟ ବଢ଼ିଲା, ସେହି କ୍ରମରେ 18 ତାରିଖରୁ 3 ଦିନ ଛୁଟି ଘୋଷଣା କରାଯାଇଥିଲା ଏବଂ 18, 19, 20 3 ଦିନ ଛୁଟି ଘୋଷଣା ପରେ ଯେହେତୁ ଗତକାଲି ସରୁଥିଲା, ଆଜି ମଧ୍ୟ ରବିବାର ରହୁଛି, ତେଣୁ ଆସନ୍ତାକାଲିଠୁ ସ୍କୁଲ ସକାଳୁଆ ହେବ ନା ବନ୍ଦ ହେବ ସେ ନେଇ ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ରହିଥିଲା। ଏବଂ ଯେହେତୁ ଗ୍ରୀଷ୍ମ ପ୍ରବାହ ମଧ୍ୟ ଆଗକୁ ବଢ଼ିବ, ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଲାଗି ରହିବ ଏବଂ ଏ ନେଇ ଦେଖିବେ ମେଟ୍ ଡିପାର୍ଟମେଣ୍ଟ ମଧ୍ୟ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଏବଂ ସେହି ଆଧାରରେ ଯେହେତୁ ଆଗକୁ ଖରା ବଢ଼ିବ, ତେଣୁ ଆକୁ ଦୃଷ୍ଟିରେ ରଖି ପୁନର୍ବାର 22ରୁ 24 ପର୍ଯ୍ୟନ୍ତ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ରହିବ, ପାଠପଢ଼ା ସମୟ ରହିବ ଏବଂ 25 ତାରିଖରୁ ଦେଖିବେ ସ୍କୁଲ ଛୁଟି ଘୋଷଣା କରାଯାଇଛି, ଖରା ଛୁଟି ଘୋଷଣା କରାଯାଇଛି। ଯେହେତୁ କୁହାଯିବ ମେ ମାସରେ ଯେହେତୁ ଛୁଟି ଘୋଷଣା କରାଯାଏ, ସ୍ୱାଭାବିକ ଭାବେ ଦେଖିବେ କିଛି ବର୍ଷ ଯଦି ଦେଖାଯିବ ଏଇଭଳି ସ୍ଥିତିକୁ ଦେଖାଯିବ, ମେ ମାସ ଛୁଟି ଘୋଷଣା କରାଯାଏ, କିନ୍ତୁ ଏଥର ଯେହେତୁ ଖରା ପ୍ରବଳ ବଢୁଛି ଏବଂ କିଛି ସ୍ଥାନରେ ଦେଖିବେ 45 ଡିଗ୍ରୀ ମଧ୍ୟ ଅତିକ୍ରମ କରୁଛି ପ୍ରତିଦିନ। ଗତକାଲି ବାରିପଦା ଏବଂ ଦେଖିବେ ବହୁତ ଜିଲ୍ଲାରେ ମଧ୍ୟ ଦେଖିବେ 45 ଡିଗ୍ରୀ ମଧ୍ୟ ଅତିକ୍ରମ କରିଥିଲା ଖରା। ରାଜଧାନୀ ମଧ୍ୟ ପ୍ରତିଦିନ ଦେଖିବେ 40 ଡିଗ୍ରୀ ପରେ ମଧ୍ୟ ରହୁଛି। ରାଜ୍ୟର ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ପରେ ତାପମାତ୍ରା ରହୁଛି। ତେଣୁ ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ 25 ତାରିଖରୁ ସ୍କୁଲ ଆଗୁଆ ଘୋଷଣା କରୁଛନ୍ତି, ଛୁଟି ଘୋଷଣା କରିଛନ୍ତି ଏବଂ କେତେ ତାରିଖ ପର୍ଯ୍ୟନ୍ତ ଯେହେତୁ ଛୁଟି ରହିବ ସେ ନେଇ କୌଣସି ନିଷ୍ପତ୍ତି ନ ହୋଇଥିଲେ ବି ଯେହେତୁ ଖରା ଛୁଟି ଯେଉଁ କୁହାଯାଉଥିଲା ମେ ମାସରେ ହେବା କଥା, ତାକୁ ଆଗୁଆ ରାଜ୍ୟ ସରକାର ଛୁଟି ଘୋଷଣା ନେଇ ନିଷ୍ପତ୍ତି ନେଇଛନ୍ତି। ତା ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିକର ଖବର ଛାତ୍ରଛାତ୍ରୀଙ୍କ ପାଇଁ, ଅଭିଭାବକଙ୍କ ପାଇଁ। ଅନେକ ଦିନରୁ ମଧ୍ୟ ଏହାକୁ ନେଇ ମଧ୍ୟ ଅନେକ ସମୟରେ ଦାବି ମଧ୍ୟ ଉଠୁଥିଲା ଯେ ଖରା ମଧ୍ୟ ବଢୁଛି, ଅନେକ ସମୟରେ ଏହାକୁ ନେଇ ଅଭିଭାବକମାନଙ୍କ ମହଲରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଥିଲା। ତେଣୁ ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି, ଅତ୍ୟଧିକ ଖରାକୁ ଦୃଷ୍ଟିରେ ରଖି, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏବଂ ଆଞ୍ଚଳିକ ପାଣିପାଗ ବିଭାଗର ତଥ୍ୟ ବା ଆକଳନକୁ ଆଗୁଆ ଯେଉଁ ଆକଳନ କରାଯାଉଛି ଆକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା ମଧ୍ୟ କୁହାଯାଉଛି।
ବିଲକୁଲ, ଇଏ ଗୋଟେ ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ବିଶେଷ କରି ଅଭିଭାବକମାନଙ୍କ ପାଇଁ ମଧ୍ୟ ଆଶ୍ୱସ୍ତିକର ଖବର, କାହିଁକିନା ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଖରା, ଗରମ, ଗୁଳୁଗୁଳି ଅନୁଭୂତ ହେଉଛି, ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଅଗ୍ନି ବର୍ଷା ହେଉଛି, ୟାକୁ ଦୃଷ୍ଟିରେ ରଖି ଏବଂ ପାଣିପାଗ ବିଭାଗର ଆକଳନକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ତେଣୁ ସବୁଠୁ ବଡ଼ କଥା ହେଉଛି, 3 ଦିନ ଯେହେତୁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା, ଏହାପରେ ସରକାରଙ୍କର କ'ଣ ନିଷ୍ପତ୍ତି ହେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା। ତେଣୁ ବର୍ତ୍ତମାନ ସମୟରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୋଟେ ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା। ଏପ୍ରିଲ 25ରୁ ସମସ୍ତ ସ୍କୁଲ ଛୁଟି ରହିବ, ଅର୍ଥାତ୍ 25 ତାରିଖରୁ ସରକାରୀ ବେସରକାରୀ ସମସ୍ତ ସ୍କୁଲକୁ ଛୁଟି ରହିବା ନେଇ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି। ୟାର ଭିତରେ ସବୁଠୁ ବଡ଼ କଥା, ଆସନ୍ତାକାଲିଠାରୁ 24 ତାରିଖ ପର୍ଯ୍ୟନ୍ତ ଯେହେତୁ ସ୍କୁଲ ଖୋଲା ରହିବ, ସକାଳୁଆ ସ୍କୁଲ ହେବ, ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ହେବ। ଏବଂ ୟାରି ଭିତରେ ଅଜେଶ, ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ 3 ଦିନର ଛୁଟି ପରେ ଅଭିଭାବକମାନଙ୍କର ମଧ୍ୟ ଗୋଟେ ଚିନ୍ତା ଥିଲା ଯେ ସ୍କୁଲ ଆଗକୁ ଖୋଲିବ କି ନାହିଁ ନା ଛୁଟି ଘୋଷଣା କରିବେ ରାଜ୍ୟ ସରକାର। ତେଣୁ ନିହାତି ଭାବରେ ଆମେ କହିପାରିବା, ଯୋଉ କଥା ଆପଣ କହୁଥିଲେ, ପାଣିପାଗ ବିଭାଗର ଆକଳନ ବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ଇଏ ନିଷ୍ପତ୍ତି ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ଆମେ କହିପାରିବା।
ଦେଖନ୍ତୁ, 3 ଦିନ ଯେତେବେଳେ ସ୍କୁଲ ଛୁଟି ଘୋଷଣା କରିଥିଲା, ଆପଣ ଯେମିତି କହୁଛନ୍ତି 18, 19, 20 3 ଦିନ ସ୍କୁଲ ଛୁଟି ଘୋଷଣା ହୋଇଥିଲା ଏବଂ ଗତକାଲିଠୁ ଯେତେବେଳେ ସ୍କୁଲ ଛୁଟି ମଧ୍ୟ ସରୁଛି ଏବଂ ଆଜି ଯେହେତୁ ରବିବାର ରହିଛି, ସ୍ୱାଭାବିକ ଭାବେ ସ୍କୁଲ ମଧ୍ୟ ଛୁଟି ରହୁଛି। କିନ୍ତୁ ଆସନ୍ତାକାଲିଠୁ ସରକାରଙ୍କ ନିଷ୍ପତ୍ତି କ'ଣ ହେବ ତାକୁ ନେଇ ସାରା ରାଜ୍ୟରେ ଦେଖିବେ ଛାତ୍ରଛାତ୍ରୀ ଅଭିଭାବକମାନଙ୍କର ମଧ୍ୟ ନଜର ଥିଲା, ସରକାରଙ୍କ ନିଷ୍ପତ୍ତି ଉପରେ ନଜର ଥିଲା। ଯେହେତୁ ଖରା ମଧ୍ୟ ବଢୁଛି, ପ୍ରତିଦିନ ଦେଖିବେ 40 ଡିଗ୍ରୀ ଅତିକ୍ରମ କରୁଛି, ଅଧିକାଂଶ ଜିଲ୍ଲାରେ ମଧ୍ୟ 45 ଡିଗ୍ରୀ ପାଖାପାଖି ମଧ୍ୟ ତାପମାତ୍ରା ରହୁଛି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କର କ'ଣ ନିଷ୍ପତ୍ତି ରହିବ ସେ ନେଇ ଛାତ୍ରଛାତ୍ରୀ ଅଭିଭାବକ ମନରେ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ମଧ୍ୟ ଉପୁଜିଥିଲା। ତେଣୁ ଯେହେତୁ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 6:30ରୁ 10:30 ପର୍ଯ୍ୟନ୍ତ ରହିଛି ପାଠପଢ଼ା ସମୟ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 25 ତାରିଖଠୁ ସମ୍ପୂର୍ଣ୍ଣ ଭାବେ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ନିଶ୍ଚିତ ଭାବେ ଏହା ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଶ୍ୱସ୍ତି ଆଣିବ। ଯେହେତୁ ଖରା ଯେତେବେଳେ ପ୍ରଚଣ୍ଡ ଖରା ହେଉଛି, ଗ୍ରୀଷ୍ମ ପ୍ରବାହ ମଧ୍ୟ ବଢୁଛି, ଆକୁ ନେଇ ହିଟ୍ ୱେଭ୍ ବା ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେଣୁ ତମାମ ଦିଗକୁ ଦେଖିଲେ ଯେହେତୁ ରାଜ୍ୟ ସରକାର ଏଭଳି ସବୁ ଦିଗକୁ ଦୃଷ୍ଟିରେ ରଖି ହୁଏତ ନିଷ୍ପତ୍ତି ନେଇଛନ୍ତି, ଛାତ୍ରଛାତ୍ରୀଙ୍କର ବା ଅଭିଭାବକଙ୍କର ଦାବିକୁ ଏବଂ ତାଙ୍କର ହୁଏତ ସୁବିଧାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ମଧ୍ୟ କୁହାଯାଉଛି। ତେଣୁ ଯେହେତୁ ପୂର୍ବରୁ ଏଭଳି ଖରା ମଧ୍ୟ ବଢୁଥିଲା, ତେଣୁ ନିଷ୍ପତ୍ତି ନିଆଯାଇଥିଲା ଛୁଟି ଏବଂ ଯେହେତୁ ପୁନର୍ବାର 3 ଦିନ ସକାଳୁଆ 6:30 10:30 ପରେ ଅନିର୍ଦ୍ଦିଷ୍ଟ ପାଇଁ ମଧ୍ୟ।
ବିଲକୁଲ, ଆମେ ଦେଖିଥିଲେ ଯେ ଅଭିଭାବକମାନଙ୍କର ମଧ୍ୟ ଦାବି ରହିଥିଲା ଯେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଛୁଟି ଘୋଷଣା କରାଯାଉ। ତେଣୁ ସମସ୍ତ ଦୃଷ୍ଟିକୋଣରୁ ଆମେ ଦେଖିବା, ସରକାର ବିଚାର ବିମର୍ଶ କରି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ ରାଜେଶ ସମସ୍ତ ସୂଚନା ପାଇଁ। ଆଉ ଏକ ବଡ଼ ଖବର।